ଜଗନ୍ନାଥ, welcome back to my Odia Wish and Cherish ଚ୍ୟାନେଲକୁ। ମୁଁ ଗୋଟେ ଓଡ଼ିଆ ଝିଅ ଜେନି। ମୋ ଘର ଓଡ଼ିଶାର ଭଦ୍ରକ ଜିଲ୍ଲାରେ। ମୁଁ ଇଣ୍ଡିଆ ବାହାରେ ରହୁଛି, ଦୋହା କାତାର କଣ୍ଟ୍ରିରେ। ବହୁତ ଲୋକ କାତାରର ନାମଟା ଶୁଣିନଥିବେ। ଏହା ଦୁବାଇ ପାଖରେ ଆଉ ଗୋଟେ ପଡ଼ୋଶୀ ଦେଶ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରକୁ, ଯେଉଁଠି ପନିପରିବା ମିଳୁଛି ଆଉ ଆମେ ଇଣ୍ଡିଆନ୍ ମାନେ କେମିତି ଏଠି ଫରେନ୍ରେ ଆସିକି ରହିକି ପନିପରିବା ପାଇପାରୁଛେ, ତାର ଦରଦାମ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଏବେ ଯାଉଛି ସେ ଗ୍ରୋସରୀ ଷ୍ଟୋରକୁ। ଫାଇନାଲି ଆମେ ପହଞ୍ଚିଗଲେ ଫ୍ୟାମିଲି ଫୁଡ଼୍ ସେଣ୍ଟରରେ, ଯେଉଁଠି ସବୁ ପ୍ରକାରର ଦେଶୀ ବିଦେଶୀ ପରିବା ଓ ଫଳ ମିଳିଥାଏ। ଆପଣମାନେ ଦେଖିପାରୁଥିବେ, ଏଇଠି ଆଖୁ, ସଜନା ଛୁଇଁ ଆଉ ଇଞ୍ଚଡ଼। ଏଇଟା ଗୋଟେ କ'ଣ ଲଟା ଲଟା ଟାଇପ୍ର ହେଇଛି, ସେଟା ମୁଁ ଜାଣିନି ତା ନାଁ। ଦେଖନ୍ତୁ, ପପାୟା, କଞ୍ଚା କଦଳୀ ଆଉ ବିଭିନ୍ନ ପ୍ରକାରର ଶାଗ ବି ଏଠି କିଛି ଅଛି, ନଡ଼ିଆ, ସେ ଇଞ୍ଚଡ଼, ଆଉ ଏଇଟା କ'ଣ କୁହନ୍ତି, ଉଲ ନା ସାରୁ, ମୁଁ ଟିକେ କନଫ୍ୟୁଜ୍। ଆହୁରି ଦେଖନ୍ତୁ, ଏଠି ଅଦା, ଶାଲଗମ, ଆଉ ବାଇଗଣ, ଲଙ୍କା, ବୋଇତାଳୁ, ଆହୁରି କ'ଣ ସେଟା କଖାରୁ, ଲାଉ, ଆହୁରି କ'ଣ ସବୁ ମିଳୁଛି ଏଠି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ କଲରା, କାଙ୍କଡ଼ ଆଉ ବାନାନା ଫ୍ଲାୱାର, ଯେଉଁଟା କଦଳୀ ଭଣ୍ଡା କହୁଛନ୍ତି, କଞ୍ଚା ହଳଦୀ, ଏଇଟା ଆରବି ଯେଉଁ କ'ଣ କେଜାଣି ତାକୁ କୁହନ୍ତି। ସାଲମା ଦେଖନ୍ତୁ, କୁନ୍ଦୁରି, ଅଁଳା, ଛଚିନା, ନାଡ଼ୁକା ଏସବୁ ବି ଆପଣ ଦେଖିଲେ ନା। ଆହୁରି ଗୋଟେ ଟାଇପ୍ର ବିନ୍ସ ସେଠି ଯେଉଁ ତଳେ କେମିତି ଦେଖନ୍ତୁ, ତାକୁ ବି କେରଳା ଲୋକ ଖାଉଛନ୍ତି, ଜାଣି ହେଉନି ଠିକ୍ସେ। କଞ୍ଚା ଆମ୍ବ ଏଠି ବର୍ଷ ସାରା ଆମ୍ବ ଏଠି ମିଳେ, ପାଚିଲା ହଉ କଞ୍ଚା ହଉ। ବିଟରୁଟ୍, ଲେମନ୍, ଆଉ ଏକୁ ବି କ'ଣ କୁହନ୍ତି ମୁଁ ଜାଣିନି। ବହୁତ ଗୁଡ଼ା ପରିବା ମୁଁ ଜାଣିନାହିଁ। କେରଳା ଲୋକ ମ୍ୟାକ୍ସିମମ୍ ୟୁଜ୍ କରନ୍ତି। ଏଇଟା ବି କି ପତ୍ର ମୁଁ ଜାଣିପାରୁନାହିଁ। ଯଦି ଆପଣ ଜାଣିପାରୁଥିବେ, ପ୍ଲିଜ୍ ନିଶ୍ଚୟ କ'ଣ ଜଣେଇବେ କମେଣ୍ଟରେ। ଏବେ ଦେଖନ୍ତୁ, ପାନମହୁରି ଗଛ, celery roots, baby corn, asparagus, varieties of mushroom ବି ଆଗକୁ ଅଛି, ଆପଣମାନେ ଦେଖିବେ। ଚେରି ଟମାଟୋ ବି, ଏମିତି ସବୁ ବହୁତ ପ୍ରକାର, ମାନେ ଭେରାଇଟିଜ୍ ଆପଣଙ୍କୁ ବହୁତ ମିଳିବ ଏଠି। ଯେହେତୁ ସବୁ ଦେଶର ଲୋକମାନେ ଆସି ରହୁଛନ୍ତି, ତ ଲୋକମାନଙ୍କର ଚାହିଦା ଅନୁସାରେ ଆପଣଙ୍କୁ ଦେଶୀ ବିଦେଶୀ ବର୍ଷ ସାରା ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ ବର୍ଷ ସାରା। ଏମିତିକି ବାଇଗଣ ଯଦି 6-7 ପ୍ରକାରର ବାଇଗଣ, ତ ମସରୁମ୍ ଯଦି ସିଏ ବି 6-7 ପ୍ରକାର। ଏଇଟା ଦେଖନ୍ତୁ, ଗୋଟେ ଜାମୁକୋଳି ନା କ'ଣ ବିକ୍ରି ହେଉଛି। ଆହୁରି ତେନ୍ତୁଳି ବି ଅଛି ଆଗକୁ, ଆପଣ କେଉଁଠି ଗୋଟେ ଫଟୋରେ ଦେଖିବେ। ଆଉ ସବୁ ପ୍ରକାର ପାଳଙ୍ଗ ଶାଗଠୁ ଆରମ୍ଭ କରିକି ପୋଇ ନାଡ଼ି ବି ଏଠି ମିଳେ। ସବୁ କିଛି, ମାନେ କିଛି ବି ଅସୁବିଧା ହୁଏନି ଯେ ଆମେ ଇଣ୍ଡିଆଠୁ ବାହାରେ ଅଛୁ କି କ'ଣ କିଛି। ମୁଁ ତ ଅଧା ପରିବା ଆପଣମାନଙ୍କୁ କହୁଛି, ମୁଁ ତା ନାଁ ବି ଜାଣିପାରୁନି। ଦେଖନ୍ତୁ, ବିନ୍ସ, ଆହୁରି କ'ଣ ସବୁ ଅଛି, ଟମାଟୋ, ଟମାଟୋର ବି ଭେରାଇଟି, କେଉଁ କେଉଁ ଦେଶରୁ ଆସିଥିବ, କେଉଁଟା ଇଣ୍ଡିଆ ଲେଖା ହେଇଥିବ, କେଉଁଟା ଚାଇନା ଲେଖା ହେଇଥିବ, ଏମିତି ସବୁ ପ୍ରକାରର ଟମାଟୋ ଆଉ ତା ଦରଦାମ ବି ସେମିତି ରହିଥାଏ। ମଞ୍ଜା, ଛୋଟ ପିଆଜ, ଆପଣମାନେ ସବୁ ଦେଖନ୍ତୁ କେମିତି କ'ଣ। ମୁଁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି, ତ ଅଧାର ତ ନାଁ ଜାଣିପାରୁନି। ଆପଣମାନେ ଯଦି ଜାଣିପାରୁଥିବେ ଦେଖନ୍ତୁ। ତ ମୁଁ ଯେଉଁଗୁଡ଼ା ନାଁ ବେଶୀ ଜାଣିନି, ମୁଁ ସେଗୁଡ଼ାକୁ ପରିବା ଆଣେନି, କିନ୍ତୁ ହଁ, ଫଳରେ ନାଁ ଜାଣେ ନ ଜାଣେ ମୁଁ ତାକୁ ନେଇ ଆସେ। ତ କ୍ୟାପ୍ସିକମ୍ ବି ଦେଖନ୍ତୁ, ଭେରାଇଟି ଟାଇପ୍ର କ୍ୟାପ୍ସିକମ୍ ଆଉ ସବୁ ଲିଫି ଜାତୀୟ ବି ବହୁତ ଗୁଡ଼ା ଏଠି। ତ ହେଇ ପଟାଟୋ, ଟମାଟୋ ଏଗୁଡ଼ା ବି ସବୁ ମିଳୁଛି ଆପଣଙ୍କୁ, ଦେଖନ୍ତୁ। ଆଉ ଆମ୍ବ ତ କହିଥିଲି, ବର୍ଷ ସାରା ଆମ୍ବ ଏଠି ମିଳେ। ଆମ୍ବ, ସେଉ ଆଉ ସେ କ'ଣ ଅନାର, ସବୁ ପ୍ରକାର ସବୁ।
ଏଠି ଧଣିଆ ପତ୍ରଠୁ ଆରମ୍ଭ କରିକି ମେଥି ଶାଗ ପର୍ଯ୍ୟନ୍ତ ସବୁ ମିଳିବ। କୋଳମ ଶାଗ ବି ମିଳେ ଏଠି, ଅଛି କି ନାହିଁ? ନାହିଁ ବୋଧେ। ଦେଖନ୍ତୁ, କିନ୍ତୁ ହଁ, ଏଠି ପାଳଙ୍ଗ ଅଛି। ଏଇ ଦେଖନ୍ତୁ, ସଜନା ଶାଗ ବି, ସବୁ ପ୍ରକାରର ଶାଗ ଏଠି ବର୍ଷ ସାରା ମିଳେ। ଦେଖନ୍ତୁ, ଫଳ କାଟିକି ବି ବିକ୍ରି ହେଉଛି। ଯେଉଁମାନେ ଅତି ଲେଜି, ସେମାନେ ହିଁ କେବଳ ୟୁଜ୍ କରୁଥିବେ ଲାଗୁଛି, ଆଉ ନହେଲେ ଏଇଟା ତ ସୁଇଟ୍ ମେଲନ୍। ତା ଦାମ ଫାମ୍ ବି ଲେଖା ହେଇଛି। ଦାମ ଯେଉଁଗୁଡ଼ା ସବୁ ଆପଣ ଦେଖୁଛନ୍ତି, ଜାଣିବା ପାଇଁ ଚାହିଁଲେ ତାକୁ ଜଷ୍ଟ ଇଣ୍ଟୁ 20 କରିଦେବେ, ଦେଲେ ତାକୁ ଆପଣ ତା ରିଏଲ୍ ରେଟ୍ଟା ଜାଣିପାରିବେ। ଥରେ ପଟାଟୋ ଅଛି 2 ରିଆଲ, ଏଠି ରିଆଲ କୁହନ୍ତି। ତ ଆପଣ 20 କରିଦେଲେ, ତ 20 ଇଣ୍ଟୁ 2 ଦେଲେ ଆଳୁ କିଲୋ ଆପଣଙ୍କର 40 ଟଙ୍କା ଇଣ୍ଡିଆ ହିସାବରେ। ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। କରୋନା ପାଇଁ କେମିତି ସବୁ ମରାଯାଇଛି ଷ୍ଟିକର, ଯେମିତି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେବେ। ଲୋକମାନଙ୍କର ତ ଡାଇରେକ୍ଟ ପିକ୍ଚର ମୁଁ ନେଇପାରିବିନି, ସେଥିପାଇଁ ଏମିତି ନେଇଛି। ଆପଣମାନେ ଏଠି ଦେଖନ୍ତୁ, ସବୁ ପିଜୁଳି, କଇଁଥ, ଉଡ୍ ଆପଲ୍ ଲେଖା ହେଇଛି, କଇଁଥ, ନାସପାତି, ଆହୁରି କ'ଣ କ'ଣ ସବୁ ମିଳୁଥିବ। ଆପଣ ତ ଆଶ୍ଚର୍ଯ୍ୟ ହେଇଯାଏ। ତେନ୍ତୁଳି ଦେଖନ୍ତୁ, ମୁଁ ସେ ଭିଡ଼ିଓରେ କହିଥିଲି, ଆଗକୁ ଆପଣମାନେ ଦେଖିପାରିବେ। ଆତ, ଆଉ କିଏ ନେଉଆ ବି କୁହନ୍ତି। ଏଇଟା ଗୋଟେ ଡ୍ରାଗନ୍ ଫ୍ରୁଟ୍ସ, ଫରେନ୍ ଫ୍ରୁଟ୍ସ ଏଇଟା ଗୋଟେ। ଆଉ ଦେଖନ୍ତୁ, ଏଇଟା ଚେରି ଗଲା ଏମିତି। ଆଉ ଗୋଟେ ଯେଉଁ ଚେରି ସାଇଡ଼କୁ ଯେଉଁ ଦେଖାଯାଉଛି, ସେଇଟା ଏପୁଲ ଭାବୁଥିବେ, ଏପୁଲ। ଆଉ ଯେଉଁ ଉପରକୁ ଗୋଟେ ଟମାଟୋ ଭଳିଆ ଦେଖାଗଲା, ସେଟା ହେଉଛି କ'ଣ କାକି ଫ୍ରୁଟ୍ସ। ତ ନୂଆ ନୂଆ ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯାଉ। ଆକ୍ଚୁଆଲି ଭିଡ଼ିଓ କରୁଛି ଯେ ଦେଖିବା ପାଇଁ ଆପଣମାନଙ୍କୁ, ହେଲେ ଡର ବି ଲାଗୁଛି, କାଳେ କ'ଣ ଧରିବେ କି କିଏ ମନା କରିଦେବ କି। ଲୋକମାନେ ବି ମୋତେ ଅନଉଛନ୍ତି, କ'ଣ ଇଏ ନୂଆ ନ ଦେଖିଲା ଭଳିଆ ଭିଡ଼ିଓ ବନେଇ ଚାଲିଛି, ମାନେ ନୂଆ ବୋଧେ, ଫାର୍ଷ୍ଟ ଟାଇମ୍ କାତାର ଆସିଛି ବୋଧେ, ଏହା ବି ଭାବି ପାରୁଥିବେ ସେମାନେ। ମୁଁ ଦେଖନ୍ତୁ କେମିତି ମାସ୍କରେ ଅଛି। ତାପରେ ପରିବା ସବୁ ମୁଁ ଯେଉଁ ମାର୍କେଟିଂ କରିଛି କିଛି, ତାକୁ ନେଇକି ଫାଷ୍ଟ ଓଜନ ହେବ। ଓଜନ ହେଇକି ସେଠି ରେଟ୍ ପଡ଼ିବ ଗୋଟେ ଜାଗାରେ। ସେଟା ମୁଁ ଆଉ ରେକର୍ଡ଼ିଂ କରିନାହିଁ। ଏଠି ମୋର ବିଲ୍ ହେଉଛି। ତ ଆମେ ସେଠୁ ବାହାରିକି ଟିକେ ବାଟରେ ଗାଡ଼ି ଠିଆ କରେଇକି ଟିକେ ଆମେ ସେ ପିଜା ପାଇଁ ଅର୍ଡ଼ର ଦେଉଛୁ। ତ ପିଜା ନେଇକି ଆମେ ପାର୍କ ଆଡ଼େ ଯିବୁ, ଆଉ ଯାଇକି ସେଠୁ ଛୁଆ ଖାଇବ ସେ ପିଜା, ଆମେ ବି ଖାଇବୁ। ତାପରେ ସେ ଛୁଆ ଟିକେ ଏନ୍ଜୟ କରିକି ଆସିବ। ଆଉ ଏଠି ଦେଖନ୍ତୁ, ବସନ୍ତା ଭବନ ଲେଖା ହେଇଛି। ତ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଏଠି ବସନ୍ତା ଭବନର ବହୁତ ଗୁଡ଼ା ବ୍ରାଞ୍ଚ ଏରିଆ ଅନୁସାରେ ଅଛି। ତ ଯେବେ ବି ଆମର ଭେଜ୍ ଖାଇବା ପାଇଁ ଇଚ୍ଛା ହୁଏ, ତ ସେ ବସନ୍ତା ଭବନରେ ଯାଇକି ହିଁ ଆମେ ଖାଇଥାଉ। ତ ମୋ ହଜବେଣ୍ଡ ଯାଇଛନ୍ତି ସେ ଅର୍ଡ଼ର ଯେଉଁ ଦେଇଥିଲେ ପିଜା ଆଣିବା ପାଇଁ, ତ ଆମେ ଗାଡ଼ିରେ ୱେଟ୍ କରିଛୁ। ଆଉ ଏଇ ଯେଉଁ ଆପଣ ଆଗକୁ ଦେଖୁଛନ୍ତି, ତ ଏଇଟା ଗୋଟେ ମ୍ୟୁଜିୟମଟେ। ତ ଏଠି ବହୁତ ଟୁରିଷ୍ଟ ଆସନ୍ତି ଏ ଜାଗାଟାକୁ। ତ ଏବେ କୋଭିଡ଼ ପାଇଁ ଏତେ ଦେଖାଯାଉନାହାନ୍ତି ଟୁରିଷ୍ଟ, ନହେଲେ ସବୁବେଳେ ଗହଳି ଚହଳି। ଆଉ ଏଇଟା ହେଉଛି ଯେ ମାନେ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ଯାହା କୁହନ୍ତି। ଆଉ ଯେବେ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଏସବୁ ହିଁ ଆପଣ ଦେଖିବା ପାଇଁ ପାଇପାରିବେ। ତ ମୁଁ ଆଉ କେବେ ଦେଖେଇବି। ତ ଆମେ ୟା ପାଖରେ ଥିବା ପାର୍କକୁ ଯିବୁ, ସେଠି ଟିକେ ଖାଇସାରି ଟିକେ ମାନେ ୱାକ୍ କରିକି ତାପରେ ଫେରିବୁ। ଆଉ ଆକ୍ଚୁଆଲି ପାର୍କିଂ ଏରିଆ ଖୋଜୁଛେ, ତ ସେଥିପାଇଁ ଲମ୍ବା ରୋଡ଼ ଆପଣମାନଙ୍କୁ ଦେଖାଉଛି। କୋଭିଡ଼ ପେସେଣ୍ଟ ଏଠି କମିଗଲେଣି, ତ ସେଥିପାଇଁ ସବୁ ଏଲାଉ ହେଇଗଲାଣି, ଏଠି ସ୍କୁଲ ବି ଖୋଲିଗଲାଣି। ତ ସେଥିପାଇଁ ଆମେ ଛୁଆକୁ ନେଇକି ଏମିତି ପାର୍କ ଆସୁଛୁ, କିନ୍ତୁ ବେଶୀ ମିଳାମିଶା ଲୋକଙ୍କ ସହିତ ଏତେ କରୁନୁ, ଇଭେନ୍ ପଡ଼ୋଶୀମାନଙ୍କ ସହିତ ବି ନୁହଁ। ଯାହା ଏକୁଟିଆ ଆସିବା, ଏକା ବୁଲିବା ଏମିତି। ବାଟରେ ଆସିଲା ବେଳେ ଆମେ ସେଠି ଗୋଟେ ଫେରେ ମଲ୍ ବି ଯାଇଥିଲୁ। ସେ ଛୁଆ ତାର କ'ଣ ଗୋଟେ ୱାଟର୍ ଗନ୍ କିଣିବ ବୋଲି କହିଲା, ତ ତାର ଗୋଟେ ୱାଟର୍ ଗନ୍ କିଣା ହେଇଛି। ତ ଏବେ ପାର୍କରେ ଯାଇକି ପାଣି ପୁରେଇବୁ ଆଉ ସେ ଖେଳିବ।
ଖେଳି ସାରିଲେ ସେ ଘରକୁ ଫେରିବ। ଫେର କାଲି ଫେର ଅନଲାଇନ୍ କ୍ଲାସ୍ ବି ଅଛି। ଆମେ ତାକୁ ସ୍କୁଲ ଏତେ ଛାଡ଼ୁନୁ, ଜମା ଛାଡ଼ୁନୁ ସ୍କୁଲ। ରିସ୍କ ନେବା ପାଇଁ ଇଚ୍ଛା ହେଉନି। ଏବେ ବି 200 300 ପେସେଣ୍ଟ ହେଉଛନ୍ତି ଏ ଦେଶରେ, ତ ରିସ୍କ ନେଇନାହୁଁ। ଆଉ ଫାଇନାଲି ତା ୱାଟର ଗନ୍ ଦେଖନ୍ତୁ, ସେ କେମିତି ଖେଳୁଛି ଆଉ କହୁଛି ବି, ମୋ ଭିଡ଼ିଓ ରେକର୍ଡ଼ିଂ କର। ଆଜି ପାଇଁ ଏତିକି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।